ମଇଦାନ ଭର୍ତ୍ତି ହେଉଛି। ବାରବାଟୀ ଗ୍ରାଉଣ୍ଡ ଭିତରକୁ, ବାରବାଟୀର ଷ୍ଟାଡିୟମ ଭିତରକୁ ଦର୍ଶକ ପ୍ରବେଶ କରୁଛନ୍ତି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, 10:30 ପାର ହେଇଗଲା, 1:30ରେ ବଲ୍ ପଡ଼ିବ, ତା ପୂର୍ବରୁ ଟସ୍ ପଡ଼ିବ। ଏସବୁ ଭିତରେ ନଜର ବାରବାଟୀ ଉପରେ। ଯେତେବେଳେ ମ୍ୟାଚ୍ ହେଉଛି ଆଉ ସମସ୍ତେ ବିରାଟ ରୋହିତ ରୋହିତ ହେଉଛନ୍ତି, ଇଂଲଣ୍ଡ ବିପକ୍ଷରେ ତାଙ୍କର ରେକର୍ଡ କେମିତି ରହିଛି ଯଦି ଆପଣ ଦେଖନ୍ତୁ, ଇଂଲଣ୍ଡ ବିପକ୍ଷରେ ଦିନିକିଆରେ ଯଦି ରୋହିତ ଶର୍ମାଙ୍କର ରେକର୍ଡକୁ ଦେଖିବେ, 36 ମ୍ୟାଚ୍, ରନ୍ 1340, ଆଭରେଜ 41.87, ଅର୍ଥାତ୍ 41.87। ଗୋଟେ ଖରାପ ଆଭରେଜ ନୁହେଁ, 41 ଉପର ଆଭରେଜ ଦିନିକିଆରେ ଗୋଟେ ଭଲ ଆଭରେଜ ବୋଲି କହିପାରନ୍ତି। ଏ ହେଉଛି ରୋହିତ ଶର୍ମାଙ୍କର ରେକର୍ଡ ଦିନିକିଆରେ ଭର୍ସେସ୍ ଇଂଲଣ୍ଡ। ଯଦି ଆପଣ ବିରାଟ କୋହଲିଙ୍କର ଦେଖିବେ, 21 ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି ବନାମ ଇଂଲଣ୍ଡ, 726 ରନ୍ କରିଛନ୍ତି, ଆଭରେଜ 45.37, 45.37। ଇଏ ବି ଗୋଟେ ଭଲ ଆଭରେଜ ରହିଛି। କିନ୍ତୁ ଏ ଦୁଇ ପ୍ଲେୟାରଙ୍କ ପାଇଁ ଏ ଆଭରେଜ, ଏ ରନ୍ କିଛି ମାଇନା ରଖେନି। ଯେତେବେଳେ ବ୍ୟାଟ୍ରେ ବଲ୍ ବାଜିବ, ତା ପରବର୍ତ୍ତୀ ସମୟରେ ବିଶାଳ ଇନିଂସ, ବିଶାଳ ରନ୍ର ସ୍କୋର ଏମାନେ ଛିଡ଼ା କରନ୍ତି। ଇଏ ହେଉଛନ୍ତି ବିରାଟ କୋହଲି ଆଉ ରୋହିତ ଶର୍ମା। ଏସବୁ ଭିତରେ ପ୍ରତିପକ୍ଷଙ୍କର କ'ଣ ପ୍ରଦର୍ଶନ ରହିଛି ତାହା ତ ଆପଣଙ୍କର ଜାଣିବାକୁ ନିଶ୍ଚୟ ଇଚ୍ଛା ଥିବ। ବିଶେଷ କରି ପ୍ରତିପକ୍ଷ କ୍ୟାପ୍ଟେନ୍ ଜସ୍ ବଟଲରଙ୍କ କଥା କୁହନ୍ତୁ, ଅନୁଭବୀ ଜୋ ରୁଟ୍ଙ୍କର କଥା କୁହନ୍ତୁ, ତାଙ୍କର ପ୍ରଦର୍ଶନ କେମିତି ରହିଛି ତାକୁ ମଧ୍ୟ ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଜୋ ରୁଟ୍ ଭାରତ ବିପକ୍ଷରେ ତାଙ୍କର ପ୍ରଦର୍ଶନକୁ ଯଦି ଦେଖିବେ, 36 ମ୍ୟାଚ୍, 758 ରନ୍ର ସ୍କୋର, ଆଭରେଜ 41.87, 40 ଉପରେ ଆଭରେଜ। ଆଙ୍କର ବି ଭାରତ ବିପକ୍ଷରେ ପ୍ରଦର୍ଶନ ଭଲ ଅଛି ବୋଲି ଆପଣ କହିପାରନ୍ତି। ଯଦି ଜସ୍ ବଟଲରକୁ ଆପଣ ଦେଖିବେ, ଯିଏ ବର୍ତ୍ତମାନ ସମୟରେ କ୍ୟାପ୍ଟେନ୍ ରହିଛନ୍ତି, ଇଏ 24 ମ୍ୟାଚ୍ ଖେଳିଛନ୍ତି, 487 ରନ୍ କରିଛନ୍ତି। ଆଭରେଜ ଭାରତ ବିପକ୍ଷରେ ଦିନିକିଆରେ ଏତେ ଭଲ ନାହିଁ, 23.19ର ଆଭରେଜ। ଜୋ ରୁଟ୍ଙ୍କର ଚମତ୍କାର ଆଭରେଜ ରହିଛି। କିନ୍ତୁ ଇଏ ହେଉଛି ଜସ୍ ବଟଲର। କିନ୍ତୁ ଜସ୍ ବଟଲର ଯଦି ଆପଣ ଦେଖିବେ, ଯେଉଁଭଳି ମ୍ୟାଚ୍ ଖେଳିଛନ୍ତି ଟି20ରେ, ଟିମ୍କୁ ଆଗକୁ ବଢ଼ାଇବା ପାଇଁ, ଇନିଂସକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ, ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି, କିନ୍ତୁ ମ୍ୟାଚ୍ ଜିତି ପାରିଲାନି। ଗୋଟିଏ ମ୍ୟାଚ୍ ମାତ୍ର ଜିତିଛି ଟି20ରେ ଯଦି ଲାଷ୍ଟ ସିରିଜକୁ ଆପଣ ଦେଖିବେ। କିନ୍ତୁ ଜସ୍ ବଟଲର ଗୋଟେ ଭଲ ଲୟରେ ଅଛନ୍ତି, ତାଙ୍କ ବ୍ୟାଟ୍ରୁ ବର୍ତ୍ତମାନ ସମୟରେ ଏଇ ପ୍ୟାଚ୍ରେ ରନ୍ ବାହାରୁଛି, ଏକଥା ଆପଣ ଜାଣୁଛନ୍ତି। ତେଣୁ ଜସ୍ ବଟଲର ଫର୍ମରେ ଅଛନ୍ତି, ଇଏ ତାଙ୍କ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ। ପୂର୍ବ ମ୍ୟାଚ୍ରେ ଜୋ ରୁଟ୍ଙ୍କ ବ୍ୟାଟ୍ରୁ ସେତିକି ରନ୍ ବାହାରି ପାରିନଥିଲା, କିନ୍ତୁ ଜୋ ରୁଟ୍ ଜଣେ ଚମତ୍କାର ଖେଳାଳି, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ଫିଲ୍ ସଲ୍ଟଙ୍କ କଥା କୁହନ୍ତୁ, ତାଙ୍କର ଯେଉଁ ପ୍ରଦର୍ଶନ ରହିଛି ଭଲ ରହିଛି। ଆଜିର ମ୍ୟାଚ୍ କେମିତି ଇଂଲଣ୍ଡ ଖେଳୁଛି ତା ଉପରେ ନଜର ରହିବ। ଆମେ ଚର୍ଚ୍ଚା ବି କରୁଛନ୍ତି, କ୍ଷୀରୋଦ ବେହେରା ସାର୍ ଆମ ସହିତ ଅଛନ୍ତି, ପ୍ରଣୟ ସ୍ୱାଇଁ ସାର୍ ମଧ୍ୟ ଅଛନ୍ତି। ମୁଁ କଥା ହେଉଥିଲି କ୍ଷୀରୋଦ ସାର୍ଙ୍କ ସହିତ, ସେ କାହାକୁ ଆମେ ବସେଇବା? ସାର୍, ଜୟସ୍ୱାଲ ତାହେଲେ ବସିବେ ଆପଣ ଦେଖୁଛନ୍ତି ଆଜି ଯଦି ମ୍ୟାଚ୍କୁ ଆପଣ?
ଦେଖନ୍ତୁ, ଏ ତ ଚୂଡ଼ାନ୍ତ ଏକାଦଶ ଚୟନ କରିବା କ୍ୟାପ୍ଟେନ୍ ଆଉ କୋଚ୍ଙ୍କର ଗୋଟେ ନିଷ୍ପତ୍ତି ଥାଏ। କିନ୍ତୁ ମୋତେ ଲାଗୁଛି ଯେହେତୁ ଶୁଭମନ ଗିଲ୍ ଆଗରୁ ଓପନିଂ କରୁଥିଲେ, ତେଣୁ ଶୁଭମନ ଗିଲ୍କୁ ଏଥିରେ ଓପନିଂ କରିବା ପାଇଁ ସୁଯୋଗ ଦେଇକରି ଶ୍ରେୟାସ ଆୟର ତାଙ୍କ ଜାଗାରେ କଣ୍ଟିନ୍ୟୁ କରିବେ। ଆଉ ବାକି ରହିଲା ପ୍ରାୟତଃ ସମାନ ରହିପାରେ। ଆଉ ଗୋଟେ ଯଦି କୌଣସି ଚେଞ୍ଜେସ୍ ଆସିପାରେ, ଯେମିତିକି ଆମର ବରୁଣ ଚକ୍ରବର୍ତ୍ତୀ, ଯିଏକି ପୁରା ଟି20ରେ ହାବି ହୋଇଥିଲେ ଇଂଲଣ୍ଡ ବ୍ୟାଟରମାନଙ୍କ ଉପରେ, ତାଙ୍କୁ ବି ଯଦି ସାମିଲ କରାଯାଏ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
କାହା ଜାଗାରେ ଆପଣ ଦେଖୁଛନ୍ତି ବରୁଣ ଚକ୍ରବର୍ତ୍ତୀ?
ମୋତେ ଲାଗୁଛି କୁଲଦୀପ ଯାଦବଙ୍କ ଜାଗାରେ ତାଙ୍କୁ ହୁଏତ ସାମିଲ କରାଯାଇପାରେ, କାରଣ ତାଙ୍କର ଚମତ୍କାର ପ୍ରଦର୍ଶନ, କାରଣ ସେ ଯାଦୁଗରୀ ସ୍ପିନ୍ ବୋଲିଂ ସେ କରିଛନ୍ତି, ଗୋଟେ ମିଷ୍ଟ୍ରି ବୋଲର ସେ, ତେଣୁ ତାଙ୍କୁ ରିଡ୍ କରିପାରିନଥିଲେ ଏଣ୍ଟାୟାର ଟି20ରେ। ଦେଖିବା ଯଦି ଆମେ ଇଂଲଣ୍ଡ ଆଉ ଭାରତ ମଧ୍ୟରେ ଯେଉଁ ବ୍ୟବଧାନ ହୋଇଥିଲା ବା ଜିତାହାରା ମ୍ୟାଚ୍ଟା ତାଙ୍କ ଉପରେ ହିଁ ବହୁତ ଡିପେଣ୍ଡ କରୁଥିଲା। ଯେତେବେଳେ ଇଂଲଣ୍ଡ ବ୍ୟାଟର ମାନେ ଚାଲୁଥିଲେ, ସେହି ସମୟରେ ବରୁଣ ଚକ୍ରବର୍ତ୍ତୀ ଆସିକିରି ଗୋଟେ ଦୁଇଟା ୱିକେଟ୍ ନେଉଥିଲେ। ତେଣୁ ବରୁଣ ଚକ୍ରବର୍ତ୍ତୀକୁ ମଧ୍ୟ ଶେଷ ମୁହୂର୍ତ୍ତରେ ଟି20 ଏଇ ଯେଉଁ ଏକ ଦିବସୀୟ ଦଳରେ ସାମିଲ କରାଯାଇଥିଲା, ତେଣୁ ତାଙ୍କୁ ବି ଆଜି ମ୍ୟାଚ୍ ଖେଳିବାର ସୁଯୋଗ ରହିଛି।
ନିଶ୍ଚିତ ଭାବରେ ଟିମ୍ର ମ୍ୟାନେଜମେଣ୍ଟର ତାଙ୍କ ଉପରେ ନଜର ରହିଛି। ପ୍ରଣୟ ସାର୍, ଆପଣ ଯଦି ପ୍ଲେଇଂ 11କୁ ଆପଣ ଦେଖିବେ, ଯଶସ୍ୱୀ ଜୟସ୍ୱାଲ ବସି ପାରନ୍ତି ଏମିତି ଚର୍ଚ୍ଚା ଭିତରେ। ସିମ୍ ପୋଜିସନରେ ଆପଣ କାହାକୁ ଦେଖୁଛନ୍ତି? ସିମର ଭିତରେ ଯେଉଁ ସାମି ହର୍ଷିତ ରାଣାଙ୍କୁ ଖେଳାଉଥିଲେ, ହର୍ଷିତ ରାଣା ଯଦିଓ ପ୍ରଥମରୁ ବ୍ୟୟବହୁଳ ହୋଇଥିଲେ, ତାପରେ କିନ୍ତୁ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଆପଣ କେମିତି ଦେଖୁଛନ୍ତି ପ୍ଲେଇଂ 11କୁ?
କ୍ଷୀରୋଦ ବାବୁ ଯେମିତି କହୁଥିଲେ, ଆମର ଯେଉଁ ଟି20 ସିରିଜଟା ସରିଛି, ବୋଥ ରାଣା ଆଉ ବରୁଣ ଚକ୍ରବର୍ତ୍ତୀ ଭଲ ପ୍ରଦର୍ଶନ କରିଛନ୍ତି। ସେ ଗୋଟେ କ'ଣ ହୁଏ କି କନଫିଡେନ୍ସ ନେଇକି ଅଲଗା ମ୍ୟାଚ୍କୁ, ନେକ୍ସଟ ମ୍ୟାଚ୍କୁ ଲୋକ ଯାଆନ୍ତି, ତେଣୁ ପ୍ରଦର୍ଶନ ନ୍ୟାଚୁରାଲି ଭଲ ହୁଏ। ବଟ୍ ଆଜି ସେଡ୍ ଟିମ୍ ମ୍ୟାନେଜମେଣ୍ଟର ସମ୍ପୂର୍ଣ୍ଣ ଅଧିକାର ଥାଏ 11 ନିଷ୍ପତ୍ତି ନେବା। ମ୍ୟାଚ୍ ସିଚୁଏସନ୍, ସିରିଜର ସିଚୁଏସନ୍ ନେଇକି ପ୍ଲେୟର ମାନଙ୍କୁ ଅଦଳ ବଦଳ କରାଯାଏ। ବଟ୍ ଯେହେତୁ ବିରାଟ କୋହଲିଙ୍କର ଟିମ୍ରେ ଆସିବା ବର୍ତ୍ତମାନ ପୁରା ଇମ୍ବାଲାନ୍ସ କରିଦେଉଛି ଗୋଟେ ୱିନିଂ କମ୍ବିନେସନକୁ, ମୁଁ ସରପ୍ରାଇଜ ହେବିନି ଯଦି ଜୟସ୍ୱାଲ ବାହାରେ ରହିବେ ଆଉ ତାଙ୍କ ଜାଗାରେ ବିରାଟ କୋହଲି ଆସିବେ, because Kohli ଆଉ ସରି ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଓପନିଂ କରିପାରନ୍ତି। ବଟ୍ ମୁଁ ଆଉ ଗୋଟେ ଦିଗରୁ ଭାବିବି, ସେ ଗତ ମ୍ୟାଚ୍ରେ ଜୟସ୍ୱାଲ ODI debut କରିଛନ୍ତି, ତାପରେ ସେ ଜଣେ ଲେଫ୍ଟ ହ୍ୟାଣ୍ଡ ଭଲ ଷ୍ଟ୍ରୋକ୍ ମେକର। ତ ମୁଁ ଟିମ୍ ମ୍ୟାନେଜମେଣ୍ଟରେ ଥିଲେ ମୁଁ ଲେଫ୍ଟି ରାଇଟି କମ୍ବିନେସନକୁ ଡିଷ୍ଟର୍ବ କରିବି ନାହିଁ। ବଟ୍ ସେମିତି ହେଲେ ପୁଣି ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଛି କି କାହା ଜାଗାରେ। ମୋର ଆଉ ଗୋଟେ ପର୍ସପେକ୍ଟିଭ ସବୁବେଳେ ରହେ କି ରବୀନ୍ଦ୍ର ଜାଡେଜା ଆଉ ଅକ୍ଷର ପଟେଲ ଦି ଜଣ ଗୋଟେ ସମୟରେ 11ରେ ମୁଁ ଦେଖେନି, ରହିବା କଥା ନୁହଁ। ବଟ୍ ଯେହେତୁ ଲାଷ୍ଟ ମ୍ୟାଚ୍ରେ ଜାଡେଜା 3ଟା ୱିକେଟ୍ ନେଇଛନ୍ତି, ଅକ୍ଷର ପଟେଲ ଅଫ୍ the order ଆସିକି 50 ରନ୍ ମାରିଛନ୍ତି, ତେଣୁ ଚ୍ୟାଲେଞ୍ଜିଂ ସିଚୁଏସନ୍ ଟିମ୍ ମ୍ୟାନେଜମେଣ୍ଟ ପାଇଁକା 11 ଚୁଜ୍ କରିବା।
ଆଚ୍ଛା, ଅର୍ଦ୍ଧଶତକୀୟ ପାରି। ହଁ।
ବଟ୍ ମୁଁ ଥିଲେ ମୁଁ ଡିଷ୍ଟର୍ବ କରିନଥାନ୍ତି।
ସାର୍, ଯଦି ଶ୍ରେୟସ ଆୟର ଗତଥର ରନ୍ କରିନଥାନ୍ତେ ତ ଆବସୋଲ୍ୟୁଟଲି ତାଙ୍କୁ ଚେଞ୍ଜ କରିକି ଆପଣ ବିରାଟ କୋହଲି ଆଜି ଖେଳଉଥାନ୍ତେ।
ଏକ୍ଜାକ୍ଟଲି, ଇଜି ଡିସିସନ୍ ହୁଏତ ହେଇଥାନ୍ତା। ଶ୍ରେୟସ ଆୟର ଜଷ୍ଟ କିଛି ସମୟ ପୂର୍ବରୁ ବାବୁ କହୁଥିଲେ, ସେ ଇଣ୍ଡିଆନ୍ ପିଚ୍ରେ ବଢ଼ିଆ ଖେଳନ୍ତି।
ହଁ।
ତାଙ୍କର ଗୋଟିଏ କେବଳ ନୋନ୍ ୱିକନେସ୍ ହେଉଛି ସର୍ଟ ପିଚ୍ ବଲ୍। ଆଉ ମୋତେ ଲାଗୁନି ଆମ ସବକଣ୍ଟିନେଣ୍ଟ ପିଚ୍ରେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଫ୍ୟାବୁଲସ୍ ଷ୍ଟ୍ରୋକ୍ ମେକର, ଏବେ ଜଷ୍ଟ ଡୋମେଷ୍ଟିକ୍ ସର୍କିଟ୍ରେ 700 ପ୍ଲସ୍ ରନ୍ କରିଛନ୍ତି, ତେଣୁ ତାପରେ ଆସିକି ଖେଳିଲେ 50 ରନ୍ ବଢ଼ିଆ ବିସ୍ଫୋଟକ ପାରି, ତେଣୁ ତାଙ୍କୁ କାଢ଼ିବାର ତ କ୍ୱେଶ୍ଚନ୍ ହିଁ ଉଠୁନି।
ମାନେ 10 ସିଚୁଏସନ୍ ବର୍ତ୍ତମାନ ସମୟରେ କ୍ୟାପ୍ଟେନ୍ ଆଉ ଜିଜିଙ୍କ ପାଇଁ, ଗୌତମ ଗମ୍ଭୀରଙ୍କ ପାଇଁ ଯେ ଖେଳାଯିବ ପ୍ରକୃତରେ କାହାକୁ। କ୍ଷୀର ସାର୍, ଏ ସବୁ ଭିତରେ ଯଦି ଆପଣ ଦେଖିବେ, ବରୁଣ ଚକ୍ରବର୍ତ୍ତୀଙ୍କ କଥା ଆପଣ କହୁଥିଲେ, ବରୁଣ ଚକ୍ରବର୍ତ୍ତୀଙ୍କୁ ଆମେ 4 ଓଭରିଆ ସ୍ପେଲ୍ରେ ଦେଖିଲେ, କିନ୍ତୁ 10 ଓଭରିଆ ସ୍ପେଲ୍ରେ ତାଙ୍କୁ ଦେଖିବାର ଆବଶ୍ୟକତା ରହିଛି, ଯେହେତୁ ଆମେ ଗୋଟେ ଚାମ୍ପିୟନ୍ସ ଟ୍ରଫିକି ଯାଉଛନ୍ତି, ତାଙ୍କ ଉପରେ ପୁରା ବିସିସିଆଇର ନଜର ବି ଅଛି।
ନା, ଦେଖନ୍ତୁ, ମୁଁ ଯେମିତି କହିଥିଲି ନା, ଗୋଟେ ମିଷ୍ଟ୍ରି ବୋଲର, ମାନେ ସେମିତି ଆପଣଙ୍କ କିଛି ଅର୍ଥୋଡକ୍ସ ନାହିଁ। ସେ ନିଜେ ବି କ'ଣ ମେନ୍ ହେଲା ଗୋଟେ ଭଲ ଜାଗାରେ ସେ ବୋଲିଂ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ମନସ୍ତାତ୍ତ୍ୱିକ ଯେଉଁ ଚାପ, ମାନେ ଚାପ ରହିଛି ଇଂଲଣ୍ଡ ଖେଳାଳିଙ୍କର। ବରୁଣ ଚକ୍ରବର୍ତ୍ତୀଙ୍କୁ ଦେଖିଲେ ସେମାନେ ଆଉଟ୍। ଯଦି ଆପଣ ଟି20 ଦେଖିଥିବେ, ଗୋଟେ ଓଭରରେ ମାନେ ଇଂଲଣ୍ଡ ଲାଗୁଛି ଇଂଲଣ୍ଡ ଜିତିଯିବ, ବରୁଣ ଚକ୍ରବର୍ତ୍ତୀ ଆସି 2ଟା ୱିକେଟ୍ ନେଇଯାଉଛନ୍ତି।
ହଁ
ତ ଏଇ କ୍ରିକେଟରେ ଏଇଟା ବହୁତ ମାନେ ଇଏ କରେ। ଯେମିତି ଦେଖନ୍ତୁ ଆପଣ ହର୍ଷିତ ରାଣା ପ୍ରଥମ ଓଭରରେ 26 ରନ୍ ବ୍ୟୟ କରିଥିଲେ, କିନ୍ତୁ ତାପରେ ଯେଉଁ ୱିକେଟ୍ ନେଲେ, ୱିକେଟ୍ the best we ହେଲା ୱିକେଟ୍ ନେଇକରି ରନ୍ର ପ୍ରବାହକୁ ଅଙ୍କୁଶ ଲଗେଇ ହେବ।
ହଁ
ତ ସେଇଟା ହିଁ ହର୍ଷିତ ରାଣା କରୁଛନ୍ତି, ସେଇଟା ହିଁ ବରୁଣ ଚକ୍ରବର୍ତ୍ତୀ କରୁଛନ୍ତି। ଅପୋନେଣ୍ଟର ୱିକେଟ୍ ସେ ଅକ୍ତିଆର କରିନେଉଛନ୍ତି। ତେଣୁ ସେଇ ଯେଉଁ ଜାଗାରେ, କାରଣ ଏଇଟା ଗୋଟେ 50 ଓଭର ଫର୍ମାଟ୍, ଏଥିରେ ଯଦି ଗୋଟେ ବୋଲର ୱିକେଟ୍ ନେବ ସେଇଟା ବି ତାଙ୍କୁ ଗୋଟେ ପ୍ରେସର ରହିବ। ତେଣୁ ଯେହେତୁ ତାଙ୍କୁ ଶେଷ ମୁହୂର୍ତ୍ତରେ ତାଙ୍କର ଟି20 ପ୍ରଦର୍ଶନ ଭିତରେ ତାଙ୍କୁ ଇନକ୍ଲୁଡ଼ କରାହୋଇଛି, ହୁଏତ ଆଜି ଯେହେତୁ ବାରବାଟୀର ପିଚ୍ ବ୍ଲାକ୍ ସଏଲ୍ର ପିଚ୍, ସେ ସ୍ପିନରକୁ ବି ଆସିଷ୍ଟ କରେ। ଏଇଟା ଅତୀତରେ ବି ଦେଖିଛି, ବାରବାଟୀ ପିଚ୍ରେ କିଛିଟା ସ୍ପିନରକୁ ମଦତ ମିଳେ, ଇନିସିଆଲି ସିମରକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ସ୍ପିନରକୁ କିଛିଟା ଆସିଷ୍ଟ କରେ। ତେଣୁ ସେଇ ଜାଗାରେ ଇଏ ବି ଗୋଟେ ଡିଫରେଣ୍ଟ କାଇଣ୍ଡର ବୋଲର, ତେଣୁ ତାଙ୍କୁ ହୁଏତ ନିଆଯାଇପାରେ।
ହଁ
ସେଟା ସବୁକିଛି ବହୁତ କିଛି ଡିପେଣ୍ଡ କରେ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀରଙ୍କ ନିଷ୍ପତ୍ତି ଉପରେ।
ନିଶ୍ଚିତ ଭାବରେ ରୋହିତ ଶର୍ମା, ଗୌତମ ଗମ୍ଭୀର କ'ଣ ନିଷ୍ପତ୍ତି ନେଉଛନ୍ତି, ସିମରରେ କିଛି ପରିବର୍ତ୍ତନ କରୁଛନ୍ତି କି? କାହିଁକିନା ହର୍ଷିତ ରାଣା 3 ୱିକେଟ୍ ନେଇଛନ୍ତି, ଏସବୁ ଭିତରେ ସାମି ଫେରିଛନ୍ତି, ଭାରତକୁ ସାମି ଦରକାର, ଅର୍ଶଦୀପକୁ ଆମେ ମଧ୍ୟ ଟିମ୍ରେ ରଖିଛନ୍ତି, ତାଙ୍କର ଯେଉଁ ଲେଫ୍ଟ ହ୍ୟାଣ୍ଡ ବୋଲିଂକୁ ଆମେ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ଉପରେ ନଜର ରଖିଛନ୍ତି, ଖେଳିବା କେତେବେଳେ ତାକୁ ମଧ୍ୟ ନେଇକି ଦ୍ୱନ୍ଦ୍ୱରେ ମଧ୍ୟ ଟିମ୍ ଇଣ୍ଡିଆ ଅଛି, କାହିଁକିନା ଏବେ ତ ଆମେ ଗୋଟେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଗୋଟେ ନିଜକୁ ଟେଷ୍ଟ କରୁଛନ୍ତି ଏଠି। ତେଣୁ ଏସବୁ ଭିତରେ ଅନେକ କିଛି ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ। ଯଦିଓ ମ୍ୟାଚ୍ ଜିତୁଛି ଟିମ୍ ଇଣ୍ଡିଆ, କିନ୍ତୁ ଏଇ କମ୍ବିନେସନ ଗୁଡ଼ିକ ଅନେକ ଦ୍ୱନ୍ଦ୍ୱରେ ମ୍ୟାନେଜମେଣ୍ଟକୁ ପକେଇବ, କୋଚ୍ ଆଉ କ୍ୟାପ୍ଟେନକୁ ପକେଇବ।